କେସ୍ ଅଛି। ଫାର୍ଷ୍ଟ ଯେ ଆମର ଗୋଲ୍ଡ ଡକାୟତି କେସ୍ ଥିଲା, ସେ କେସ୍ରେ ସମ୍ବଲପୁର ପୁଲିସ ଯେ ଏ କେସ୍ରେ ଯେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ମାଷ୍ଟର ମାଇଣ୍ଡ ଥିଲା ସୁବୋଧ ସିଂ, ଯେ ପୁରା ଇଣ୍ଡିଆରେ ଗୋଲ୍ଡ ଡକାୟତି କେସ୍ରେ ସବୁ ଇଣ୍ଡିଆରେ ସେ କରାଉଛି ଆକ୍ୟୁଜ୍, ଜେଲରେ ରହିକି, ଜେଲରେ ବାହାର ରହିକି। ତାଙ୍କୁ ଏବେ ରିମାଣ୍ଡରେ ଆଣୁଛନ୍ତି ଏସ୍ପି। और ତାଙ୍କର ଯେ ଏ କେସ୍ରେ ବି ସୁବୋଧ ସିଂ और ଶଶାଙ୍କ ସିଂ ଦୁଇଟା ଆକ୍ୟୁଜ୍ ଅଛନ୍ତି, ଯେ ମାଷ୍ଟର ମାଇଣ୍ଡ ଅଛନ୍ତି ସେ କେସ୍ରେ। ତ ସେ ତାଙ୍କୁ ସୁବୋଧ ସିଂ ଯେଉଁ ମେନ୍ ଆକ୍ୟୁଜ୍ ତାଙ୍କୁ ଅଣାଗଲା। ଆପଣଙ୍କୁ ଏସ୍ପି ଡିଟେଲ୍ ଏକ୍ସପ୍ଲେନ୍ କରିବେ। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଏ କେସ୍ରେ और ସବୁ ଗୋଲ୍ଡ ଡକାୟତି କେସ୍ରେ ଆପଣଙ୍କୁ ଏସ୍ପି ଏକ୍ସପ୍ଲେନ୍ କରିବେ କି କେମିତି ଜେଲରେ ରହିକି ସେ କେମିତି ଡକାୟତି କରାଉଛି और साथ साथ में ମର୍ଡର ବି କନଭିନିଏଣ୍ଟଲି ସେ କରାଉଛି। ତ ସେ ଏ କେସ୍ରେ ଟୋଟାଲ ମାଷ୍ଟର ମାଇଣ୍ଡ ସେଇ ଥିଲା और ତାଙ୍କ ସାଙ୍ଗେ ଗୋଟେ और ଆକ୍ୟୁଜ୍ ଥିଲେ ଯେ ଆମେ ଏଭିଡେନ୍ସ ପାଉଛୁ। ଆପଣଙ୍କୁ ଏସ୍ପି ଏକ୍ସପ୍ଲେନ୍ କରିବେ ସେ କେସ୍ରେ।
ଏଣ୍ଟାପଲ୍ଲୀ ପୁଲିସ ଷ୍ଟେସନରେ ଯେଉଁ କେସ୍ ହେଇଥିଲା ଜାନୁଆରୀ ମାସିଆରେ, ଯେଉଁ ମଲାପୁରମ ଗୋଲ୍ଡ ଲୋନ୍ ବାଲା ବଡ଼ ଡକୈତି ଥିଲା, ଯେମିତି ଆଇଜି ସାର୍ କହିଥିଲେ କି ସେ ବିହାରରୁ ଜଣେ ସୁବୋଧ ସିଂ जो मेन एक्यूज ଅଛି, जो पूरा ଭାରତରେ ସେ ଟାଇପ୍ର ନେଟୱାର୍କ ସେମାନେ କନ୍ସପିରେସି କରିକେ ଅପରେଟ୍ କରୁଛନ୍ତି। ତ ଆଇଜି ସାର୍ ଗାଇଡେନ୍ସରେ ତାଙ୍କୁ ବହୁତ ମେହନତରେ ଆମେ ସେ ତାଙ୍କୁ 8 ପ୍ରେସିଡେନ୍ସି ଜେଲ୍ କୋଲକାତାରୁ ତାଙ୍କୁ ଆଣିଛୁ। ତ ସେ ହେଉଛି ସବୁ ଏ ଟାଇପ୍ରେ ଯେତେଟା ବି ଗୋଲ୍ଡ ଲୋନ୍ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ହେଉଛି, ତାଙ୍କର ମାଷ୍ଟର ମାଇଣ୍ଡ। ସେ ଆଜିରୁ ନେଇ ବହୁତ ପୁରୁଣା ଟାଇମ୍ରୁ ସେମାନେ ସେ ଜିନିଷକୁ ଅପରେଟ୍ କରୁଛି, ସେ ଜିନିଷରେ ତାର ମାଷ୍ଟରୀ ଅଛି। ସ୍ପେଶାଲି ସେ 2016 ମସିହାରେ ବି ନାଗପୁରରେ, ତାପରେ 17 ମସିହାରେ ସେ ଜୟପୁରରେ, ତାପରେ 17 ମସିହାରେ ପୁଣି ସେ ୱେଷ୍ଟବେଙ୍ଗଲ କରିକେ ଏମିତି ଟୋଟାଲ 8-10 ଜାଗା ସେମାନେ ବଡ଼ ଡକୈତି କରିଛି। और ତାପରେ ବି ବହୁତ ଗୁଡ଼ା ଯେଉଁ ଆପଣଙ୍କର ଯେଉଁ ସିକ୍ୟୁରିଟି ମ୍ୟାନେଜମେଣ୍ଟ ଅଛି, ସେଟା ଇମ୍ପ୍ରୁଭ୍ ହେଇନି, ବହୁତ ଗୁଡ଼ା ତାକୁ କରିବା କଥା। ସେ ପର୍ଯ୍ୟନ୍ତ ସେ ମାଷ୍ଟରୀ ଏଷ୍ଟାବ୍ଲିଶ କଲା ପରେ ତାକୁ ଜେଲରୁ ସେ ନେଟୱାର୍କ ଅପରେଟ୍ କରୁଛି और ତାଙ୍କର ବହୁତ ଲୋକମାନେ ରହୁଛନ୍ତି ଯେଉଁ ଅଲଗା ତାଙ୍କ ଇନଫର୍ମେସନ୍ ହିସାବରେ କାମ କରୁଛି। ଏଇ ହିସାବରୁ ଆମେ ତାକୁ ଇଣ୍ଟ୍ରୋଗେସନ୍ ପାଇଁ ଆଣିଛୁ और ତାଙ୍କୁ ଅଲରେଡ଼ି ତିନିଟା ଲୋକମାନେ ଆରେଷ୍ଟ କରିସାରିଛୁ ଆଗରୁ ଆମେ। ଏଇଟା ହେଉଛି ଅଲ୍ ଇଣ୍ଡିଆ ଲେଭେଲରେ ମାଷ୍ଟର ମାଇଣ୍ଡ ଇଣ୍ଟରଷ୍ଟେଟ୍ କ୍ରିମିନାଲ। ତାପରେ ନେକ୍ସଟ ଅଛି କି ତାଙ୍କର ଗୋଟେ ହିଁ କାମ ନାହିଁ, ଅଲଗା କାମରେ ବି ସେ ଯେଉଁ ମର୍ଡର ହିସାବରେ ବି ବହୁତ ଜିନିଷରେ ସେ ଇନଭଲ୍ଭ ରହୁଛନ୍ତି। ଏଟ୍ ପ୍ରେଜେଣ୍ଟ ବି ସେ ୱେଷ୍ଟବେଙ୍ଗାଲରେ ପ୍ରେସିଡେନ୍ସି ଜେଲରେ ମର୍ଡର କେସ୍ରେ ସେ ଆକ୍ୟୁଜ୍ ଅଛି। ଓ ତାକୁ ଫର୍ଦର ଇନଭେଷ୍ଟିଗେସନ୍ ଆମେ ତାକୁ ରିମାଣ୍ଡଟା ପାଇଛୁ। ରିମାଣ୍ଡ ପରେ ତାକୁ ଆମେ ଓର ଜଣା ପଡ଼ିଯିବ। ଧୀରେ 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 ତାକୁ ବହୁତ ଗୁଡ଼ିଏ ଜିନିଷଟା ଗୁଡ଼ା ଖୁଲତାଡ଼ ହେବ। और ଇମ୍ପୋର୍ଟାଣ୍ଟ ଜିନିଷଟା ଅଛି କି ଯଦି ତା ଯେଉଁ ହିସାବରେ ସେ ଅପରେଟ୍ ସିଷ୍ଟମ୍ କରୁଛି, ତ ତାଙ୍କର ମେନ୍ଟା ଫୋକସ୍ ହେଉଛି ଗୋଲ୍ଡକୁ। ତାପରେ ସେ ଗୋଲ୍ଡକୁ ସେ ଡିସ୍ପୋଜ୍ ଅଫ୍ କରିବେ, ମେ ବି ନେପାଳ ସାଇଡ଼୍ ଯାଇକରି ସେଟାକୁ ସେମାନେ ଗୋଲ୍ଡକୁ ଡିସ୍ପୋଜ୍ କରିବେ। ତାପରେ ତାଙ୍କର ରେକେଟା ଯେଉଁଠି ସେ ବଡ଼ କେସ୍ ହେଉଛି, ତାକୁ କ୍ୟାରି କରିବା ଆସାନଟା ହେଉଛି। ତାପରେ ତାର ରିଟର୍ନ ଭ୍ୟାଲ୍ୟୁ ତାକୁ ଇମିଡ଼ିଏଟଲି ମିଳିଯାଉଛି। ସେଥିପାଇଁ ସେ ଜିନିଷରେ ସେ ଏକ୍ସପର୍ଟ ଅଛି, ତାଙ୍କୁ ଆମେ ଆଣିଛୁ। ଏବେ ଡିଷ୍ଟ୍ରିକ୍ଟ ପୋଲିସ ତାଙ୍କୁ ରିମାଣ୍ଡରେ ଆଣିଛି। ତ ଫର୍ଦର ଇନଭେଷ୍ଟିଗେସନ୍ କେମିତି ଆସିଲୁ, କେତେ ଦିନ ଆସିଲୁ, ଆପଣଙ୍କୁ ସମୟରେ ଜଣାହେବ। ତାକୁ ଆମେ 7 ଦିନ ରିମାଣ୍ଡ ଆଣିଛୁ।
ତିନି ଜଣ ଯେଉଁ ଆରେଷ୍ଟ, ତାଙ୍କ ନାଁ ମାନେ କହିଦିଅନ୍ତୁ।
ଆଗରୁ ଯେଉଁ ଅଜୟ ପାସୱାନ, ପଙ୍କଜ ପାସୱାନ, ଉତ୍ତମ ପାସୱାନ, ଆମେ ଆଗରୁ ତାକୁ ଆରେଷ୍ଟ କରିଛୁ। और ବି ସେଇ ଲୋକରେ ମାନେ ଚାହୁଁଛୁ ଯେଉଁ ନେଟୱାର୍କ ବଡ଼ ଅଛି, ତ ସେ କିଛି ଲୋକମାନେ ଆକ୍ସନ୍ କରିବେ, କିଛି ମାନେ ତାକୁ ଡିସ୍ପୋଜ୍ ଅଫ୍ କରିବେ, କିଛି ତାଙ୍କୁ ସାହାଯ୍ୟ କରିବେ। ତ ବଡ଼ ୱିକେଟ୍ ଅଛି, ଧୀରେ ଧୀରେ ସେ ଖୁଲତାଡ଼ ହେବ।
ସାର୍, ସମ୍ବଲପୁର ସୁନାପୁର ସେ ମେନ୍
2017 ମସିହାରେ ଯେଉଁ ଆପଣଙ୍କର କେସ୍ ହେଇଥିଲା ଆମେ ସମ୍ବଲପୁର ଜିଲ୍ଲାରେ, ହଁ, ସେଟା ବି ସେ ଇନଭଲ୍ଭ ଥିଲେ।
ଏଇ ସୁବୋଧ ସିଂ। ସୁବୋଧ ସିଂ ସାର୍ ପୂର୍ବରୁ ବି ଅନ୍ୟ ରାଜ୍ୟର ପୁଲିସ ନେଇଛନ୍ତି ରିମାଣ୍ଡରେ, କିନ୍ତୁ ତାଠୁ ସୁନା ବାହାର କରିପାରିନାହାନ୍ତି। ଏଇଟା ପୁଲିସ ପାଇଁ କେତେ ଚ୍ୟାଲେଞ୍ଜିଂ ରହିବ?
ନା, ପୁଲିସ ପାଇଁ ଚ୍ୟାଲେଞ୍ଜ ରହୁଛି। ସେ କ୍ୟାସ୍ କରେନ୍ସି ହେଉଛି, ତ ଇମିଡ଼ିଏଟଲି ଯେଉଁ ଟାଇମ୍ ସେ ଆସୁଛି, ସେ କିଛି ସମୟ ପରେ ଆସୁଛି, ସେ ସମୟ ତକ ସେ ନିଜେ ନେଟୱାର୍କ ୟୁଜ୍ କରୁଛି। ଗୋଟେ କେସ୍ରେ ତାଙ୍କ ପାଖରୁ ସାୟଦ 15 କେଜି ଆଗରୁ ଗୋଟେ ରିକଭରି ହେଇଥିଲା ପାଖାପାଖି ହରିୟାଣା, I think ବିହାରରେ କେଉଁଠି ହେଇଥିଲା ସେ ମୁଁ କନଫର୍ମ, ଲେକିନ୍ ଅଛି ତାଙ୍କ ପାଖରୁ ଗୋଟେ ଥର ରିକଭରି ହେଇଛି। ବଟ୍ ଯେଉଁ ତାକୁ ଟାଇମ୍ଟା ରହୁଛି, ତାପରେ ବି ଆମେ ଚେଷ୍ଟା କରିବୁ ତା ନେଟୱାର୍କକୁ ୟୁଜ୍ କରିକି ରିକଭରି କରିବା ପାଇଁ।
ସାର୍, ଏଇ ଟଙ୍କାକୁ ନେଇକି ତା ଭାଇର ଟ୍ରାନ୍ସପୋର୍ଟ ବିଜନେସରେ ମାନେ ହ୍ୱାଇଟ୍ ମନି କରୁଛି ବୋଲି ଜଣାପଡ଼ୁଛି।
ସେ ଆପଣ ଦେଖନ୍ତୁ, ବହୁତ ଏଷ୍ଟାବ୍ଲିଶ ତାର ନେଟୱାର୍କ, ତାକୁ ଆମେ ବି ସେ ଖବର ପାଇଛୁ, ଲେକିନ୍ ତାଙ୍କ ପାଖରେ ସାକ୍ଷ୍ୟ ମିଳିଲା ପରେ ଆମେ ଆପଣଙ୍କୁ ଜଣାଇବେ।
ସାର୍, ତାର ୱାଇଫ୍ ବି କ'ଣ ପଲିଟିକାଲି ସେ ଏମଏଲଏ ଠିଆ ହେବା ପାଇଁ ଗୋଟେ ଚେଷ୍ଟା କରୁଛି, ସେଥିପାଇଁ ପଇସା ପତ୍ର ଇଏ ରଖୁଛି କି?
ସେ ଯେତେଟା ଆମେ ଦୁଇ ଟାଇପ୍ର ଇନଫର୍ମେସନ୍ ମିଳୁଛି, ଗୋଟେ ଫ୍ୟାକ୍ଚୁଆଲ୍ ଇନଫର୍ମେସନ୍ ଓ ସେକେଣ୍ଡ ହେଉଛି କି ଜଣାଶୁଣା ଯେଉଁ ହିସାବରେ ସେ ରୁମରଟା ହେଉଛି। ତାଙ୍କର ଆମେ କିଛି ଜିନିଷ ଆମର ଫ୍ୟାକ୍ଚୁଆଲ୍ ଇନଫର୍ମେସନ୍ରେ ଯିବେ, କେଉଁଠି ସେ ଡକାୟତି କରିଛି, କେତେ ପଇସା ପାଇଛୁ, ତାପରେ ସେ ତାଙ୍କୁ କ'ଣ ୟୁଜ୍ କରିବ, ସେ ପରେ ତାର ଏ ଇସ୍ୟୁରେ ଆମେ ଜଣାପଡ଼ିବ କି କେତେଟା ସେ ପଇସାକୁ ନିଜେ ନାମରେ ୟୁଜ୍ କରିଛି, କେତେ ଫ୍ୟାମିଲି ନାମରେ ୟୁଜ୍ କରିବେ। ସେ ପାର୍ଟ ହେବ ତଦନ୍ତ ଫାଇନାନ୍ସିଆଲ ଇନଭେଷ୍ଟିଗେସନର।
ସାର୍, ଇମ୍ପୋର୍ଟାଣ୍ଟ କଥା ହେଉଛି ଜେଲରୁ ଥାଇକି କେମିତି କ୍ରାଇମ୍ ନେଟୱାର୍କଟା ଚଲାଉଛି ଅଲ୍ ଇଣ୍ଡିଆ, ଅଲ୍ ଓଭର ଇଣ୍ଡିଆ। ମାନେ ସେ ଜେଲର ସପୋର୍ଟ ରହୁଛି ନା ଲୋକାଲ ସପୋର୍ଟ ସେଠି ପାଇକି ଏମାନେ କରୁଛନ୍ତି?
ସେ ଜେଲରୁ ନେଟୱାର୍କ ତାଙ୍କୁ ଷ୍ଟାର୍ଟ ହେଉଛି, ସେ ବିଷୟରେ ଯେଉଁଠି ସେ ଅଲରେଡ଼ି ଯେଉଁ ଜେଲରେ ଅଛନ୍ତି, ସେ ପ୍ରଶାସନ ବେଟର କହିପାରିବ, ବଟ୍ ଏଇଟା ସତ୍ୟ ଅଛି କି ସେ ଚାଲୁଛି।
ପାଣିକୋଇଲି କେସ୍ରେ ଏଇ ସୁବୋଧର ଇନଷ୍ଟ୍ରକ୍ସନ ହେଇଥିଲା ପାଣିକୋଇଲି।
ସେ ଟିମ୍ଟା ଆସି ଏବେ ପଚାର ଚାଲୁଛି। ତାପରେ ସେ ଜାଣୁଛନ୍ତି ସମସ୍ତ ଲୋକଙ୍କୁ, କହିବା ଟିକେ ମୁସ୍କିଲ ଅଛି, ଲେକିନ ସେ ଧୀରେ ଧୀରେ କହିବ। Thank you.
କେତେଟା ଖଣ୍ଡେ କେସ୍ରେ ଇନଭଲ୍ଭ ଥିବ sir, total number sir case?
Total ତାଙ୍କୁ ପଚାରିଲା 28 କେସ୍ରେ ସେ ଏବେ ନିଜକୁ କହୁଛନ୍ତି। 28 କେସ୍ରୁ ତାକୁ 10 ୟା 12ଟା କେସ୍ ତାଙ୍କ ଗୋଲ୍ଡ ବାଲା ଅଛି। ତାକୁ 5ଟା ମର୍ଡର କେସ୍ରେ ନିଜକୁ ଇନଭଲ୍ଭ କହୁଛନ୍ତି और ବାକି जो 8 9ଟା କେସ୍ ଅଛି ତାଙ୍କ ପାଖରେ, ସେ ଆର୍ମ ସେକ୍ଟର ତାଙ୍କ କେସ୍ ଅଛି और ବି ବହୁତ ଗୁଡ଼ା କେସ୍ ତାଙ୍କ ହେଇଯାଇପାରେ। ଏ ପ୍ରାଇମରୀ ଇନଭେଷ୍ଟିଗେସନରେ ଏତେଟା ଜଣାପଡ଼ିଛି।
ସାର୍, ପୋଲିସକୁ ସେ କୋଅପରେଟ୍ କରୁଛି ଡ୍ୟୁରିଂ ଇଣ୍ଟରୋଗେସନ, ସମ୍ବଲପୁର ପୋଲିସକୁ ନା?
ନା, ସେ ହାର୍ଡ କୋର୍ କ୍ରିମିନାଲ, ସେ ବହୁତ ଏକ୍ସପର୍ଟ ଅଛି। ସେ ବହୁତ ସ୍ଲୋ ସ୍ଲୋ, ସେଥିପାଇଁ ଆମକୁ ଆପଣଙ୍କୁ ଯେଉଁ ପଚାରୁଛନ୍ତି ବହୁତ ଜିନିଷ ଟିକେ ଟାଇମ୍ ଲାଗିବ। Thank you.
Land.